ଯଥା ଆଜ୍ଞା ମହାରାଜ, ଦେଖିବା କେଉଁ ଦେଶରୁ ରାଜା ଆସୁଛନ୍ତି। ଶୁଣ ହେ ଜନେ ଶୁଣ, ଏ ତ ମଗଧ ରାଜ, ଶୁଣ ହେ ଜନେ ଶୁଣ। ଶୁଣ ହେ ଜନେ ଶୁଣ, ଏ ତ ମଗଧ ରାଜ, ଶୁଣ ହେ ଜନେ ଶୁଣ। ଏହାଙ୍କ ପଟେ ଶୋଭା ହୋଇ ଚକିତ, ଶୋଭା ହୋଇ ଚକିତ। ପୁଣି ପିଠିରେ ବସିଣ ଅଛନ୍ତି କୁଜ, ଶୁଣ ହେ ଜନେ ଶୁଣ। ତୁମେ ଏବେ ବସ, ତମ ନମ୍ବର 112।
112? ମଲି 113 ବୋଲି। ହଉ।
ହଁ, ବସ। ବଙ୍ଗରାଜ ନକଠାଣି ହୃଦୟ ହେଉଛି ହାଣି, ହୃଦୟ ହେଉଛି ହାଣି। ବଙ୍ଗରାଜ ନକଠାଣି ହୃଦୟ ହେଉଛି, ହୃଦୟ ହେଉଛି ହାଣି। ପାଗଳଟା ଆସିଅଛି, ପାଗଳଟା ଆସିଅଛି, ଲାଗୁନି ଲାଜରେ, ଶୁଣ ହେ ଜନେ ଶୁଣ। ଚାଲନ୍ତି ତିନି ବାଙ୍କରେ,
ଆସୁଛନ୍ତି ସ୍ୱୟଂବରେ, ଆସୁଛନ୍ତି ସ୍ୱୟଂବରେ।
ଚାଲିଛନ୍ତି ସ୍ୱୟଂବରେ, ଆସିଛନ୍ତି ସ୍ୱୟଂବରେ,
ଆସିଛନ୍ତି ସ୍ୱୟଂବରେ।
ଏକ କମ୍ପିଆ ହାତିଆ, ଏକ କମ୍ପିଆ ହାତିଆ, ଲାଗୁନି ଲାଜରେ, ଶୁଣ ହେ ଜନେ ଶୁଣ। ଆୟୋ, ତମେ କେଉଁ ଦେଶର ରାଜା?
ମୁଁ ମାୟାମନ୍ଦର ରାଜା।
ହଉ ବସ ଏଇଠି, ତମ ନମ୍ବର 113। ଆଉ ଦେଖିବା ଆଉ କୁଆଡୁ ରାଜା ଆସୁଛନ୍ତି, କାହିଁ ତ ଦେଖା ଯାଉନାହାନ୍ତି। ଆସୁଅଛି ଲାଗୁନି ଲାଜରେ, ଶୁଣ ହେ ଜନେ ଶୁଣ।
ଶ୍ରୀ ଜନକଙ୍କର ଜୟ ହେଉ।
ଆସନ୍ତୁ ଆସନ୍ତୁ ମହର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଏ ଦୁଇ ବାଳକ କାହାର ନନ୍ଦନ, ମୋର ଆଗରେ ପ୍ରକାଶ କର।
ଶୁଣ ହେ ରାଜନ, ଏହାର କାରଣ କହୁଛି ମୁହିଁ ବୁଝାଇ। ରାଜନ, ଦଶରଥ କୋଳେ ଜନ୍ମିଛନ୍ତି ଏହି ଦୁଇ ହେ ରାଜନ, ପୁଣି ଗୃହେ ବେନି ଭ୍ରାତ, ଏହି ପରି ତାଙ୍କ ଚାରି ସୁତ ହେ
ରାଜନ, ପୁଣି ଗୃହେ ଭ୍ରାତ।
ଜାଗ କରୁଥିଲି ସିଦ୍ଧ ବନେ ମୁହିଁ, ତାଡ଼କୀ ସୁବାହୁ ଆସି। ବିଷ୍ଠା ପକାଇଣ ଜାଗ ଭଗ୍ନ କଲେ ବଳବନ୍ତେ ଋଷି ଗ୍ରାସୀ ହେ ରାଜନ, ହୋଇଲା ଯେ ଦୈବ ବାଣୀ ଅଯୋଧ୍ୟାକୁ ମୁନି ମଣି
ମଣି ହେ ରାଜନ, ହୋଇଥିଲା ଦୈବବାଣୀ।
ଆସିବେନି ଭାତ ସୁବାହୁ ମାରିଚ ତାଡ଼କୀକୁ କଲ ହାତ। ଅହଲ୍ୟା ଉଦ୍ଧାରି ଦେଶ ଫେରୁଥିଲେ, ଅହଲ୍ୟା ଉଦ୍ଧାରି ଦେଶ ଫେରୁଥିଲେ, ମୁହିଁ ଆଣି ଅଛି ଏଥ ହେ ରାଜନ, ସ୍ୱୟଂବର ଏ ଦେଖିବେ, ଆଦେଶ ଦେଲେ ଧନୁ ଭାଙ୍ଗିବେ।
ରାଜନ, ସ୍ୱୟଂବର ଏ ଦେଖିବେ।
ମହର୍ଷି, ଏ ତ ବାଳକ। ଦେଖିବା, ଶିବଧନୁ ଆସିଲେ ଜଣାଯିବ କେ ଭାଙ୍ଗୁଛି ଶିବଧନୁ। ଆରେ କିଏ ଅଛ ରେ? ଶୀଘ୍ର ସଭା ମଧ୍ୟକୁ ଶିବଧନୁ ନେଇ ଆସ। ତ ରାଜନ ମଣ୍ଡଳୀ, ଏବେ ଶିବଧନୁ ଆସିଲା। ଆପଣମାନେ ଜଣେ ଜଣେ ଏଇ ଶିବଧନୁକୁ ଭାଙ୍ଗନ୍ତୁ। ଯେଉଁ ଶିବଧନୁ ଭଗ୍ନ କରିବ, ସେହି ମୋର ସୀତା ଲକ୍ଷ୍ମୀ ପ୍ରତିମାକୁ ନିଶ୍ଚୟ ବିବାହ ହେବ।
ଖାଇ ପଡ଼ିବି ଆଉ।
ଏ ସଂସାରରେ ମହାମହା ଦର୍ପମାନ ଅଛନ୍ତି, କିନ୍ତୁ ବାସୁକି ବିନା ପୃଥିବୀ ଧାରଣ କରିବାର ଶକ୍ତି କାହାର ନଥାଏ। ସେହିପରି ଏ ସଂସାରରେ ମହାମହା ଦର୍ପମାନ ଥିଲେ ମଧ୍ୟ ରାମଚନ୍ଦ୍ରଙ୍କ ବିନା ଏ ଶିବଧନୁ କେହି ନ କରିବେ ଭଗ୍ନ। ରାମଚନ୍ଦ୍ର, ଅବିଳମ୍ବେ ଶିବଧନୁ କର ହେ ଭଗନ।
ପ୍ରଭୁ, ନିବେଦନ ଏକ ଘେନନ୍ତୁ ଦାସ। ପ୍ରଭୁ, ଧନୁ ଉତ୍ତୋଳନ କଲାବେଳେ ମଥାନତ କରି ଧନୁ ଉତ୍ତୋଳନ କଲେ ଏଠାରେ ଥିବା ଗର୍ବିତ ରାଜାମାନେ ବିଚାରିବେ ଆମ୍ଭକୁ ପ୍ରଣାମ କରୁଛନ୍ତି। ତେଣୁ ଅବନତ ମସ୍ତକରେ ଧନୁ ଉତ୍ତୋଳନ କରି ଭଗ୍ନ କଲେ ସୂର୍ଯ୍ୟବଂଶ କୀର୍ତ୍ତି ରହିବ ଅକ୍ଷୁଣ୍ଣ।
ଲକ୍ଷ୍ମଣ, ଏଇ ସମ୍ଭାଳ ମୋହର ଧନୁ। ବାମ ପାଦ ବୃଦ୍ଧାଙ୍ଗୁଳି ପରେ ପଦେ ଗୁଣ ଚଢ଼ାଇଲେ ରାମ। ଜନେ ମନେ ଘେନ ବାସୁକୀକୁ ପୃଷ୍ଠେ ଦଇ ଅଛି ଯଥା କୂର୍ମ ଯେ ଗୁଣ ଚଢ଼ାଇ ଦେଲେ।
ଏବେ ଧନୁର ମଧ୍ୟ ଧଇଲେ ଯେ ଗୁଣ ଚଢ଼ାଇଣ ଦେଲେ।
ଗର୍ଜି ମଲମାନ ହସ୍ତରେ ଯେ ସନ ପଡ଼ିଲେ ରଣ୍ଡ ଦଣ୍ଡ।
କୌତୁକ କରି ଉଠାଇ ଦିଅନ୍ତେ, କୌତୁକ କରି ଉଠାଇ ଦିଅନ୍ତେ, ଧନୁ ହେଲା ଖଣ୍ଡ ଖଣ୍ଡ ଯେ ଗର୍ଜନରେ ପୁନିତ। ସଭାନୁପତି ହେଲେ ଚକିତ ଯେ ଗର୍ଜନରେ ପୁନିତ।
ହେ ରାଜଶ୍ରୀ ଜନକ, ଶିବଧନୁ ଭାଙ୍ଗିବାର ଦେଖିଲ ନୟନେ, ଆଉ ବିଳମ୍ବ କର ନାହିଁ, ଶୀଘ୍ର ସୀତାଙ୍କୁ ଅଣାଅ।
ହେ ବିଶ୍ୱାମିତ୍ର, ଏବେ ମୁଁ ସୀତୟାଙ୍କୁ ଡକାଉଛି ସଭା ମଧ୍ୟକୁ। ଆରେ କିଏ ଅଛ ରେ? ମୋର ସୀତୟାଙ୍କୁ ସଭା ମଧ୍ୟ ନେଇ ଆସ। ହେ ବିଶ୍ୱାମିତ୍ର, ଏବେ ଅଯୋଧ୍ୟାକୁ ଦୂତ ଦିଅ ପଠାଇ ନିମନ୍ତ୍ରିତ କରି ବିବାହ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ।